ଟ୍ୱିନ୍ ସିଟି ବାସିନ୍ଦାଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନୂଆବର୍ଷ ଗିଫ୍ଟ। ସ୍ୱପ୍ନର ପ୍ରକଳ୍ପ ମେଟ୍ରୋ ଟ୍ରେନ୍ ପାଇଁ ଆଜି ଶୁଭ ପଡ଼ିବ। ବହୁ ପ୍ରତୀକ୍ଷିତ ମେଟ୍ରୋ ପ୍ରକଳ୍ପ ପାଇଁ ଆଜି ତ୍ରିଶୁଳିଆ ରତାଗଡ଼ ଲେଙ୍କାସାହିଠାରେ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତା ପୂର୍ବରୁ ଭୁବନେଶ୍ୱର ବିମାନ ବନ୍ଦରରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ। ସେଠାରୁ ତ୍ରିଶୁଳିଆ ଅଭିମୁଖେ ବିରାଟ ଶୋଭାଯାତ୍ରା ଓ ରୋଡ୍ ଶୋରେ ଯିବେ ମୁଖ୍ୟମନ୍ତ୍ରୀ। ରାସ୍ତାରେ ସବୁ ପ୍ରମୁଖ ଛକରେ ତାଙ୍କୁ ସମ୍ବର୍ଦ୍ଧନା ଓ କୃତଜ୍ଞତା ପାଇଁ ହଜାର ହଜାର ଲୋକ ଏକାଠି ହେବେ। ଏପ୍ରିଲ 1 ଉତ୍କଳ ଦିବସରେ ମେଟ୍ରୋ ଟ୍ରେନ୍ ନେଇ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ନୂଆବର୍ଷରେ ଶୁଭ ଦେବେ। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ବିମାନ ବନ୍ଦରରୁ କଟକ ତ୍ରିଶୁଳିଆକୁ ଗଡ଼ିବ ମେଟ୍ରୋ ଟ୍ରେନ୍। ଏଥିପାଇଁ ଖର୍ଚ୍ଚ ହେବ 6255 କୋଟି ଟଙ୍କା। 4 ବର୍ଷ ଭିତରେ ସରିବ କାମ। ଭୁବନେଶ୍ୱର ବିମାନ ବନ୍ଦରରୁ ତ୍ରିଶୁଳିଆ ଭିତରେ 26 କିଲୋମିଟର ଲମ୍ବର ମେଟ୍ରୋ ରେଲୱେ ରହିବ। ମେଟ୍ରୋ ରେଲୱେରେ ରହିବ 20ଟି ଷ୍ଟେସନ। ପ୍ରାଥମିକ ପର୍ଯ୍ୟାୟରେ 3ଟି କୋଚ୍କୁ ନେଇ ମେଟ୍ରୋ ଟ୍ରେନ୍ ଚଳପ୍ରଚଳ କରିବ। ଏହାର ଯାତ୍ରୀ କ୍ଷମତା ରହିବ 765। ଯାତ୍ରୀ ସଂଖ୍ୟା ବୃଦ୍ଧି ହେଲେ କୋଚ୍ ସଂଖ୍ୟା ବଢ଼ାଯିବ। ଘଣ୍ଟା ପ୍ରତି 85 କିଲୋମିଟର ବେଗରେ ଗଡ଼ିବ ମେଟ୍ରୋ ଟ୍ରେନ୍। ଅତ୍ୟାଧୁନିକ କୋଚ୍, ସିଗ୍ନାଲିଂ ବ୍ୟବସ୍ଥା ଓ ଅତ୍ୟାଧୁନିକ ଟିକେଟିଂ ବ୍ୟବସ୍ଥା କରାଯିବ। ପ୍ରତି 10 ମିନିଟ୍ରେ ଚଳାଚଳ କରିବ ମେଟ୍ରୋ ଟ୍ରେନ୍। ପରେ କଟକ ନେତାଜୀ ବସ୍ ଟର୍ମିନାଲ ପର୍ଯ୍ୟନ୍ତ ମେଟ୍ରୋ ଟ୍ରେନ୍ ସମ୍ପ୍ରସାରଣ ପାଇଁ ଯୋଜନା ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି କଟକରୁ ଆମ ରିପୋର୍ଟର ଜୟ ମହାନ୍ତି ଯୋଡ଼ି ହୋଇଛନ୍ତି। ଜୟ, ପ୍ରଥମେ ତ ଆପଣଙ୍କୁ ଇଂରାଜୀ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଟ୍ୱିନ୍ ସିଟି ବାସୀଙ୍କ ପାଇଁ ଇଏ ଗୋଟିଏ ପ୍ରକାରର ଆଜି କହିବାକୁ ଗଲେ ଐତିହାସିକ ହେବ। ଏପ୍ରିଲ 1 ପରେ ଜାନୁଆରୀ 1, ଅର୍ଥାତ୍ ନବବର୍ଷରେ ଶୁଭ ପଡ଼ିବ ମେଟ୍ରୋ ଟ୍ରେନ୍ର।
ଦେଖନ୍ତୁ, ଆପଣଙ୍କୁ ଏବଂ କଳିଙ୍ଗ ଟିଭିର ଅଗଣିତ ଦର୍ଶକଙ୍କୁ ନୂଆବର୍ଷର ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ଏଇ ଯେଉଁ ଦିନଟି ଆଜି ବହୁତ ଗୁରୁତ୍ୱପୂର୍ଣ୍ଣ ଗୋଟେ ଦିନ କଟକ ଭୁବନେଶ୍ୱର ବାସୀଙ୍କ ପାଇଁ। ପ୍ରଥମ ପର୍ଯ୍ୟାୟରେ ଆମେ କହିପାରିବା, ପରବର୍ତ୍ତୀ ସମୟରେ ଅନ୍ୟାନ୍ୟ ଜିଲ୍ଲାର ଅଞ୍ଚଳବାସୀ ମଧ୍ୟ ତାଙ୍କ ପାଇଁ ମଧ୍ୟ ଗୋଟେ ବହୁତ ବଡ଼ ସୁବର୍ଣ୍ଣ ସୁଯୋଗ ସୃଷ୍ଟି ହେବାକୁ ଯାଉଛି। ଆଜିର ଦିନଟି ଇତିହାସରେ ଗୋଟେ ଭିନ୍ନ ଅଧ୍ୟାୟ ଭାବରେ ନିହାତି ଲିପିବଦ୍ଧ ହେଇକି ରହିବ। ଏଇ ଜାଗା ହେଉଛି ନୂଆସାହି, ସେ ଜାଗାରେ ଆମେ ଅଛୁ ଏବଂ 11:30ରେ ଏଇ ଜାଗାରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ। 12ଟା ପରେ ଭିତ୍ତିପ୍ରସ୍ତର ସ୍ଥାପନ ହେବ ଏବଂ ତାଙ୍କର ଅଭିଭାଷଣ ମଧ୍ୟ ରଖିବେ। ଟିକେ ମୁଁ ଦୃଶ୍ୟ ଦେଖାଇବାକୁ ଚାହିଁବି। ସମସ୍ତ ପ୍ରସ୍ତୁତି ଶେଷ ହୋଇଛି, ସରିଯାଇଛି। ଏଇ ଜାଗାରେ ଭିତ୍ତିପ୍ରସ୍ତର ସ୍ଥାପନ ହେବ ଏବଂ ଏଠି ସ୍ଥାନୀୟ ବିଧାୟକଙ୍କ ସହିତ ଅନ୍ୟାନ୍ୟ ବିଧାୟକ ରହିବେ। କଟକ ଭୁବନେଶ୍ୱରର ଏକାଧିକ ବିଧାୟକ ରହିବେ, ଭୁବନେଶ୍ୱରର ମେୟର ରହିବେ, ଭୁବନେଶ୍ୱର ଯେଉଁ ରେଳ ନିଗମ ରହିଛି ତାର ଅଧିକାରୀମାନେ ରହିବେ, ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ରହିବେ। ଏଇ ଜାଗାରେ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ଏବଂ ଏଇ ଅଞ୍ଚଳବାସୀଙ୍କ ପାଇଁ କେବଳ ନୁହେଁ, ଇଏ ସାରା ରାଜ୍ୟ ପାଇଁ ଗୋଟେ ନୂଆ ଅଧ୍ୟାୟର ଆରମ୍ଭ ହେବାକୁ ଯାଉଛି। ଏଇ ଆମେ ଏଇଠି ଛିଡ଼ା ହେଇଥିଲୁ, ଏ କିଛି ସମୟ ତଳେ ଗୋଟେ ଟ୍ରେନ୍ର ସାଇରନ୍ ଆମେ ଶୁଣିଲୁ, ଟ୍ରେନ୍ର ଗୋଟେ ହର୍ନ ଶୁଣିଲୁ, କାହିଁକିନା ଏଇ ପାଖରେ ଗୋଟେ ଯୋଉ ରେଲୱେ ଟ୍ରାକ୍ ଯାଇଛି ସେଟା ନରାଜକୁ କନେକ୍ଟ କରିଛି। ନରାଜରେ ଯୋଉ ରେଲୱେ ଷ୍ଟେସନ ଅଛି ସେଟାକୁ କନେକ୍ଟ କରିଛି। ତ ଏଠି ଆହୁରି ଜୋରରେ ହର୍ନ ଶୁଭିବ ଯେତେବେଳେ ମେଟ୍ରୋ ଟ୍ରେନ୍ ଯିବ ଏଇ ଜାଗାରେ ସେତେବେଳେ। ଏଇ ଜାଗାର କଥା ଯଦି ଆପଣ ଦେଖିବେ, ଏଇ ଜାଗାର ତ ନିହାତି ଭାବରେ ଉନ୍ନତି ହେବ, ଏଇ ଆଖପାଖ ଅଞ୍ଚଳବାସୀ ମଧ୍ୟ ଅନେକ ପରିମାଣରେ ଉପକୃତ ହେବେ। ଏବଂ ଏଇ ଯେଉଁ ଜାଗା ପ୍ରଥମେ ନୂଆ ସାହିରେ ବର୍ତ୍ତମାନ ଏଇ ଯେଉଁ ଡିପୋ କରାଯାଉଛି, ମେଟ୍ରୋ ଟ୍ରେନ୍ର ସର୍ଭିସ ଡିପୋ ଆକୁ କୁହାଯିବ ଏବଂ ଏଠି ଟ୍ରେନ୍ର ମରାମତି, ରକ୍ଷଣାବେକ୍ଷଣ, ଅନ୍ୟାନ୍ୟ କାର୍ଯ୍ୟ, ଟେଷ୍ଟିଂ କଥା କୁହନ୍ତୁ, ସବୁକିଛି ଏଇ ଜାଗାରେ ହିଁ ହେବ। ଏବଂ ଏଇ ଜାଗାରୁ ତ୍ରିଶୁଳିଆରେ ଯେଉଁ ଷ୍ଟେସନ ରହିବ, ମେଟ୍ରୋ ଷ୍ଟେସନ, ତାର ଦୂରତା 3 କିଲୋମିଟର ପାଖାପାଖି ରହିଛି। ସେଠି ଯାତ୍ରୀମାନେ ଚଢ଼ିବେ ଏବଂ ଓହ୍ଲେଇବେ, ସେ ଜାଗାରେ ସେ ବ୍ୟବସ୍ଥା କରାହେବ ଏବଂ ଏଠି ସର୍ଭିସ ଡିପୋ ରହିବ। ଏଠି ଦେଖନ୍ତୁ, ବସିବା ପାଇଁ ଆଜି ହଜାର ହଜାର ସଂଖ୍ୟାରେ ଜନସାଧାରଣଙ୍କର ଏଠିକି ଆଗମନ ହେବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଚେୟାର୍ସ ପୁରା ରେଡି ଅଛି। ପୁରା ସୁରକ୍ଷା ବ୍ୟବସ୍ଥା ମଧ୍ୟ ଆମେ ଯାହା ଦେଖୁଛୁ କଡ଼ାକଡ଼ି କରାଯାଉଛି। ପୁଲିସ ଅଧିକାରୀମାନେ ଏଠି ଅଛନ୍ତି। ତେଣୁ ଆଉ କିଛି ସମୟର ଅପେକ୍ଷା ଆମେ କହିପାରିବା, ଆଉ କେଇ ଘଣ୍ଟାର ଅପେକ୍ଷା ଗୋଟେ
ବିଲକୁଲ, ନିହାତି ଭାବରେ ଜୟ, ଆଉ କେଇ ମୁହୂର୍ତ୍ତର ନିହାତି ଭାବରେ ଅପେକ୍ଷା। ମୁଖ୍ୟମନ୍ତ୍ରୀ ଇଏ ଡ୍ରିମ୍ ପ୍ରକଳ୍ପ ଯାହା ରହିଥିଲା ନିହାତି ଭାବରେ ତାକୁ ପୁରା ହେବ। 4 ବର୍ଷ ଲାଗିବ ଇଏ ପ୍ରକଳ୍ପ କାର୍ଯ୍ୟ ଶେଷ ହେବା ପାଇଁ। ଆଜି ଶୁଭ ପଡ଼ିବ, ନୂତନ ବର୍ଷରେ ଶୁଭ ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମସ୍ତେ ଏହି ମୁହୂର୍ତ୍ତକୁ ଅପେକ୍ଷା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଟକରୁ ଆମ ରିପୋର୍ଟର ଜୟ ମହାନ୍ତି ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।